ଦୁଲୁକୁଛି ଖଣ୍ଡଗିରି ଯାତ୍ରା ମଞ୍ଚ। ଖଣ୍ଡଗିରି ଯାତ୍ରା ସ୍ୱତନ୍ତ୍ରତା ଆଣିଦେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ହଜାର ହଜାର ଦର୍ଶକଙ୍କ ପାଇଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାରଙ୍କ ଗାଇଡଲାଇନ୍ ଆଉ ପୋଲିସ ପ୍ରଶାସନର ଅକ୍ଳାନ୍ତ ଉଦ୍ୟମରେ ଚାଲିଛି ଖଣ୍ଡଗିରି କୁମ୍ଭମେଳା। ଶୀତ ସରି ସରି ଆସେ, ଗ୍ରୀଷ୍ମ ମାଡ଼ି ମାଡ଼ି ଆସେ। ଏଇଭଳି ଏକ ସୁନ୍ଦର ସମୟରେ କୁମ୍ଭମେଳାର ମଜା ନେଉଛନ୍ତି ହଜାର ହଜାର ଦର୍ଶକ।
ନମସ୍କାର, ମୋ ଘର ନହରକଣ୍ଟା। ମୁଁ ଭୁବନେଶ୍ୱରରୁ ଆଇଛି, ନହରକଣ୍ଟା ଭୁବନେଶ୍ୱରରୁ ଆସିଛି ଆମ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଯାତ୍ରା ବହୁତ ବହୁତ ଦିନରୁ ଏଇଟା ଅନୁଷ୍ଠାନ। ବହୁତ ଯାତ୍ରାରେ ଭଲ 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 ହୁଏ। 30ଟା ପାର୍ଟି ପଡ଼ନ୍ତି ପ୍ରତିଦିନ। ଆମେ ଦେଖିବାକୁ ଆସୁ, ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଭଲ ପାଇବାରେ ତିଆରି ହେଇଥିବା ଆଶିଷ, ସମସ୍ତେ ଜାଣିଛନ୍ତି।
କେତେ ବର୍ଷ ଯାତ୍ରାରେ ଏଣ୍ଟ୍ରି କରିବେ?
ଯାତ୍ରା ହେଇଗଲାଣି ମୋର 4.5 ବର୍ଷ।
ଆପଣ କାହିଁକି ବିଶ୍ୱ ଦରବାର ବାଛିଲେ?
ବିଶ୍ୱଦରବାର ବାଛିଲି ନୁହେଁ, କରୋନା ପରେ ବିଶ୍ୱ ଦରବାର ଆସିଥିଲି। ଯେହେତୁ କରୋନା ଟାଇମ୍ରେ ବହୁତ ପରିସ୍ଥିତି ଖରାପ ଥିଲା ଯାତ୍ରା ଇଣ୍ଡଷ୍ଟ୍ରିର, କରୋନା ପରେ ବିଶ୍ୱ ଦରବାର ହିଁ ଆସିଥିଲି।
ଖଣ୍ଡଗିରି ନିଆରା ମଞ୍ଚ।
ନିଆରା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଖଣ୍ଡଗିରିରେ ସବୁ କଳାକାରଙ୍କ ଇଚ୍ଛା ଥାଏ ପ୍ଲେ କରିବା ପାଇଁ, ଆଉ ସବୁ ଦର୍ଶକର ଇଚ୍ଛା ଥାଏ ଖଣ୍ଡଗିରିରେ ଯାତ୍ରା ଦେଖିବା ପାଇଁ। ଇଏ ଖଣ୍ଡଗିରି ମାହୋଲଟା ଟିକେ ଅଲଗା ପ୍ରକାର। ବହୁତ ଲୋକର ଜୋସ୍ ଥାଏ ଯେ ଆମେ ଖଣ୍ଡଗିରିରେ ଯାତ୍ରା ପରିବେଷଣ କରିବୁ। ଆଉ ଯେଉଁ କଳାକାର ଖଣ୍ଡଗିରିରେ ନ ବାହାରି ପାରନ୍ତି, ସେମାନେ ବହୁତ ମନ କଷ୍ଟ ବି କରନ୍ତି।
ଖଣ୍ଡଗିରି ଯାତ୍ରାର କିଛି ଅନୁଭୂତି?
ଅନୁଭୂତି କ'ଣ, ଏଠି ଗୋଟେ ଜିନିଷ ହେଉଛି କ'ଣ, ଭଲ ଲାଗେ ଏତିକି ଯେ ସାତ ଆଠଟା ପାର୍ଟି ଅଛି, ସବୁ କଳାକାରମାନଙ୍କ ସହିତ ଦେଖା ହୁଏ। ସେଇଟା ଏଇ କେବଳ ଏଇ ଗୋଟେ ଜାଗାରେ ସମ୍ଭବ ଖଣ୍ଡଗିରିରେ, ଆଉ କେଉଁଠି ନାହିଁ।
ଯେ ଆପଣ ଯାତ୍ରା ଜଗତ ଛଡ଼ା ଆପଣ ଚଳଚ୍ଚିତ୍ର ଜଗତ କିମ୍ବା ଧାରାବାହିକରେ ତା ପୂର୍ବରୁ ଆପଣ ଅଭିନୟ କରିଥିଲେ ବୋଲି?
ହଁ, ଥିଏଟର କରିଥିଲି, ସିରିଏଲ ଫିଲ୍ମ କରିଛି, ସିରିଏଲ କରିଥିଲି, ରକ୍ତ ସମ୍ପର୍କ କରିଥିଲି, ମଞ୍ଜରୀର ସାର୍ଥକର ସୁଭଦ୍ରା କରିଥିଲି।
ଯାତ୍ରାକୁ କାହିଁକି ବାଛିଲେ?
ସେ ଲାଲା ବୀରେନ ସାର୍, ମୁଁ ସବୁ ବାଇଟ୍ରେ କହିଛି, ଲାଲା ବୀରେନ ରାୟ, ସେ ଆମର ଜଣେ ଥିଏଟର ଡିରେକ୍ଟର ଅଛନ୍ତି, ଏବେ ବି ସେ ଯାତ୍ରା ଡିରେକ୍ସନ୍ ଦେଉଛନ୍ତି। ସିଏ ମୋତେ ପାଖରେ ଥରେ ବସୁ ବସୁ ଥିଏଟରରେ କହିଲେ, ଯାତ୍ରା ଟ୍ରାଏ କରୁନୁ। ମୁଁ କହିଲି, ସାର୍, ଯାତ୍ରା ଯିବି ପାରିବି? ଯା ଯା, ମୁଁ ଅଛି ତ ପଛରେ, ଆରାମସେ କରିବି। ତାଙ୍କରି କଥା ଯାତ୍ରା ବସିଥିଲି।
ଦର୍ଶକଙ୍କ ଗାଳି ଆଉ ତାଳି, ସେଟା ଅନୁଭବକୁ ଆପଣଙ୍କୁ ବହୁତ ଖୁସିରେ ରଖିଛି।
ବହୁତ ବହୁତ ଖୁସି ରଖି। ଯାତ୍ରା ଦର୍ଶକମାନଙ୍କର, ଦର୍ଶକ ଭଗବାନ ମାନଙ୍କର ଯେତେବେଳେ ପାଣି ବୋଟଲ ମାଡ଼ ହଉ କି ଗାଳି ହଉ, ବହୁତ ଖୁସି ଲାଗେ।
କ'ଣ କହିବେ ଓଡ଼ିଶା ଦର୍ଶକ?
ଓଡ଼ିଶା ଦର୍ଶକ ଗୋଟିଏ କଥା କହିବି, ତାଙ୍କ ପାଖରେ ମୋର ମୁଣ୍ଡ ନୁଆ ପ୍ରଣାମ। ତାଙ୍କ ଭଲ ପାଇବାରେ ଆମେମାନେ ତିଆରି ହେଇଛୁ। ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଗୋଟେ ଓଡ଼ିଶାର ଲୋକକଳା, ଐତିହ୍ୟ, ପରମ୍ପରା। ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ।
ଭାବୁଛନ୍ତି କି ଗତ ବର୍ଷ ଏ ଅନୁଷ୍ଠାନ ଛାଡ଼ିକି ଆଉ କେଉଁ ଅନୁଷ୍ଠାନରେ ଯୋଗ ଦେବା ପାଇଁ?
ନିହାତି, ମୁଁ ଅଲରେଡ଼ି ଡିକ୍ଲେୟାର ସରିଲାଣି, ମୁଁ ଶ୍ରୀ ଗଣେଶ ଯାଉଛି ଆର ବର୍ଷ। ସବୁ ସୋସିଆଲ ମିଡ଼ିଆ ଡିକ୍ଲେୟାର ସରିଲାଣି।
କେଉଁ ଅନୁଷ୍ଠାନକୁ ଯାଉଛି?
ଶ୍ରୀ ଗଣେଶ ଯାଉଛି।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ବିଶ୍ୱରଞ୍ଜନ ସାହୁ, ମୋ ଘର କଟକ। ମୁଁ ଆଜି ବହୁତ ଦିନ ପରେ ଆସିଛି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଯାତ୍ରା ତ ଆରମ୍ଭ ହେଲାଣି ବହୁତ ଦିନ ହେଲାଣି, କିନ୍ତୁ ଆଜି କେମିତି ସୁଯୋଗ ମିଳିଲା, ମୁଁ ଟିକେ ଆସିଛି ଦେଖିବା ପାଇଁ। ଏଠି ମାନେ ଦେଖିବି, ଏଠି ବହୁତ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଛନ୍ତି। ଆମର ଖଣ୍ଡଗିରି ଥାନା ଆଇଆଇସିକି ବହୁତ ଧନ୍ୟବାଦ ଦେବି ଯେ ଏତେ ଲୋକ ସମାଗମ ହେଲା ପରେ ମଧ୍ୟ ଏଠି ମୋତେ ବହୁତ ଶାନ୍ତି ଶୃଙ୍ଖଳାରେ ମାନେ ଖଣ୍ଡଗିରି ଯାତ୍ରାକୁ ଆୟୋଜନ କରିଛନ୍ତି।
ଆପଣ ଏଇଟା କ'ଣ ପ୍ରଥମ ବର୍ଷ ଆସିଛନ୍ତି?
ନା, ମୁଁ ସବୁ ବର୍ଷ ଆସେ। ମାନେ ମଝିରେ ଗୋଟେ ବର୍ଷ 2 ବର୍ଷ ହେଲା ଆସିନଥିବି, କିନ୍ତୁ ସବୁ ବର୍ଷ ପ୍ରାୟ କଣ୍ଟିନ୍ୟୁ ଆସେ। ଆଉ ବହୁତ ମଜା ଲାଗେ, ଏନ୍ଜୟ କରେ, ମଜା ଲାଗେ। ସାଙ୍ଗମାନେ ସବୁ ସଦସ୍ୟ ଆସେ, ଖୁସି ଲାଗେ ଦେଖିକିରି ଏତେ ଲୋକ, ଏତେ ଇଏ ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହୁଏ। ମାନେ ବହୁତ ଓଡ଼ିଶାର କହିବାକୁ ଗଲେ ଖଣ୍ଡଗିରି ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ବହୁତ ଭଲ ଲାଗେ ଏଠି ଦେଖିଲେ। ମାନେ ଯାତ୍ରା ଭିତରେ ବହୁତ କଣ୍ଟେଷ୍ଟ ହୁଏ ଯାତ୍ରା।
ଗଣେଶ ବରାଳଙ୍କ ରିପୋର୍ଟ, ସବୁଦିନ ଟିଭି।